ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଶର୍ମିଷ୍ଠା। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ଏବେଠାରୁ। କେବେ ରାତି 10ଟା ବର୍ତ୍ତମାନ ହେଇଗଲାଣି। ତ ମୁଁ ଗୋଟେ ରେସିପି ଦେବା ପାଇଁ ଆପଣମାନଙ୍କୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ରେସିପିଟା କ'ଣ ନା, ମୁଁ ସୋୟାବିନ୍ ଆଳୁର କଷା କରିବି। ତ ଚାଲନ୍ତୁ, କେମିତି କଷାଟା କରୁଛି। ତ ମୋର କଷାଟା କରିକି ଆପଣମାନଙ୍କୁ ଦେଖାଉଛି କେମିତି କରୁଛି। ସେଥିରେ ମୁଁ ସୋୟାବିନ୍ ବଡ଼ି ଆଳୁ ବତୁରେଇକି, ସୋୟାବିନ୍ ବଡ଼ିଟା ବତୁରେଇକି ରଖିଥିଲି। ତ ଟିକେ ବତୁରି ଗଲା ପରେ ମୁଁ ତାକୁ ଭାଜିଦେଲି ତେଲ ପକେଇକିରି। ତ ଆଳୁଟା ବି ମୁଁ ଭାଜିକି ନେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଏଠି ବର୍ତ୍ତମାନ ମୁଁ କଡ଼େଇରେ କ'ଣ ପକେଇଛି? ଜିରା ପକେଇଛି, ତେଲ ଟିକେ ପକେଇକି, ସୋରିଷ ତେଲ, ଜିରା ପକେଇ ଦେଇଛି। ପିଆଜ ପକେଇକି ଏମିତି ଚୁନ ଚୁନ କରିକି, 2ଟା ପିଆଜ ମୁଁ ନେଇଛି, ବଡ଼ ପିଆଜ। ତ ସେଇଟାକୁ ଭାଜି ଦେଉଛି। ଏବେ ବର୍ତ୍ତମାନ ମୁଁ ମସଲା ବି ବାଟିକି ରଖିଦେଇଛି। ତ ଚାଲନ୍ତୁ ମସଲାରେ ମୁଁ ନେଇଛି ଡାଲଚିନି ଆଉ ଗୁଜୁରାତି ଆଉ ତାପରେ ଅଦା ରସୁଣର ପେଷ୍ଟ ନେଇଛି। ତ ଏବେ ପକେଇବା ସେଇଟାକୁ ମସଲାଟା। ଦେଖନ୍ତୁ, ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ତା ଦେହରେ ନେଇଗଲି ପେଷ୍ଟ, ନେଇଗଲି ଅଦା ରସୁଣର ପେଷ୍ଟ। ଆଉ ତାପରେ ଏଇଟା କ'ଣ ପକେଇଦେଲି? ହଳଦୀ ଗୁଣ୍ଡ ଟିକେ ପକେଇଦେଲି। ତ ମସଲାଟାକୁ ମୁଁ ବାରମ୍ବାର କହିଛି ଆପଣଙ୍କୁ, ତ ମସଲାଟାକୁ ଯେତେ କଷିବେ, ଆକ୍ଚୁଆଲି ସେ ତାର ଟେଷ୍ଟଟା ସେତେ ବଢ଼ିବ। ତ ମୁଁ ଲାଲ ମିର୍ଚି ପାଉଡ଼ର ଯେମିତି ସବୁବେଳେ ନିଏ। ତ ମାରେ, ଅଧିକ ପଡ଼ିଗଲା ବୋଧେ ଟିକେ। ତ ଏଇଟାକୁ ଟିକେ କଷିଦେବା ଆମେ ଟିକେ ଜଷ୍ଟ। ମସଲା ବଟା ପାଣିଟା ମୁଁ ନେଇଛି। ଲିବୁ, ଟିକେ ଡୋରଟା ଦେଇଦିଅ ଫ୍ରିଜ୍ର। ଏଇ ପୁଅଟା ଯେଉଁ ହଇରାଣ ହେଉଛି, ବହୁତ ହଇରାଣ କରୁଛି ପୁଅ। ତ ମୁଁ ଆ ଦେହରେ ଆଡ଼୍ କରିଛି ଆଉ କ'ଣ ଏକ୍ସଟ୍ରା ଜିନିଷ। ତ ମୁଁ ଏଇଟା ଡାଲଚିନି ଗୁଣ୍ଡ କେବେ ପକାଏନି। ତ ଡାଲଚିନି ମୁଁ ବାଟିଛି, ତା ଦେହରେ ବି ଡାଲଚିନି ଗୁଣ୍ଡ ଟିକେ ଜଷ୍ଟ ନେଇଗଲି। ତ ଅଳ୍ପ ଟିକେ ଡାଲଚିନି ଗୁଣ୍ଡ ନେଇଗଲି। ତ ଏଇଟା ହେଉଛି କିଚେନ୍ କିଙ୍ଗ ମସଲା। ତା ଦେହରୁ ସରିଯାଇଛି ବୋଧେ, ଆଉ ଗୋଟେ ପ୍ୟାକେଟ୍ ଆଣୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଆଉ ଗୋଟେ କିଚେନ୍ କିଙ୍ଗ ମସଲା ଏବେ କାଢ଼ିଲି ଜଷ୍ଟ। ତ ଆମର ମାସିକିଆ ରାସନ ଆସେ ନା, ସେଥିରେ ମୁଁ ସବୁବେଳେ ରଖିଦେଇଥାଏ। ତ ଦୁଇଟା ଦୁଇଟା ଲେଖା ସବୁଥିରୁ। ତେବେ କିଚେନ୍ କିଙ୍ଗ ମସଲା ନେଲି ଆଉ ଚିକେନ୍ ମସଲା ବି ନେଇଗଲି ଟିକେ। ତ ଏଟାକୁ କଷିବ। ଓ ଲୋ, କ'ଣ ହେଲା ଲୋ? କିଛି ଓ କାଟି ଗୁଗୁ। ତ ତାକୁ କଷିବା ଆମେ। ଗୁଗୁ, ଗୁଗୁ, ଏ ଗୁଗୁ। ତ ମୁଁ ଆ ଦେହରେ ଟମାଟୋ ବି ଆଡ଼୍ କରିନି, ଟମାଟୋ ବି ପକେଇବି। ତ ଫ୍ରେଣ୍ଡସ୍, ଏବେ ମୁଁ ବର୍ତ୍ତମାନ ଟମାଟୋଟା ବି କାଟିକି 2ଟା ଟମାଟୋ ମୁଁ ନେଇଯାଇଛି। ତା ଦେହରେ ଲୁଣ ଟିକେ ପକେଇଦେଲି। ତ ଟିକେ ପାଣି ବି ମୁଁ ଦେଇଛି, ମସଲାଟା ଲାଗିଯିବ, ସେଥିପାଇଁ ମୁଁ ପାଣି ଟିକେ ବି ଦେଇଦେଇଛି। ତ ଜୋରରେ ଜାଳ କରିଦେବା ଏବେ। ଜାଳଟା ବି ମୁଁ ସିମ୍ କରିଦେଇଥିଲି। ତ ଟମାଟୋ ମୁଁ 2ଟା ନେଇଛି, ପୁରା ଛୋଟ ଛୋଟ, ବେଶୀ ବଡ଼ ନଥିଲା, ତ ସେଥିପାଇଁ ମୁଁ ଛୋଟ ନେଇଯାଇଛି 2ଟା ଟମାଟୋ। ତ ଏଇଟାକୁ ଟିକେ କଷିଦେବା, ଆକୁ ଟିକେ ଛାଡ଼ିଦେବା ଟମାଟୋଟା ସଫ୍ଟ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଟମାଟୋଟା ଏଠି ଅଛି। ତ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ମସଲାଟା ପୁରା କଷି ହେଇଗଲାଣି। ଦେଖନ୍ତୁ, କରେଇରୁ ବି ଛାଡ଼ିଗଲାଣି ମସଲାଟା। ତ ଦେଖନ୍ତୁ, ଯୁଆଡ଼େ ବୁଲେଇବ ସେମିତି ବୁଲୁଛି, ମସଲାଟା ହେଇଗଲାଣି ପୁରା। ତ ଏବେ ମୁଁ ଆ ଦେହରେ ବଡ଼ି ଆଉ ଆଳୁର ଯେଉଁ ଭାଜିକି ପକେଇଥିଲି, ଭାଜିକି ରଖିଥିଲି, ସେଇଟା ତ ଏବେ ବର୍ତ୍ତମାନ ପକେଇଦେଲି। ତ ତାକୁ ଟିକେ ଏପଟ ସେପଟ କରିଦେବା। ଯେହେତୁ ମୁଁ ଗୋଟେ ହାତରେ ଫୋନ୍ ଧରିଛି, ଷ୍ଟାଣ୍ଡ ଲଗେଇଲେ ଆକ୍ଚୁଆଲି କିଛି ନାହିଁ ଯେ ପୁଅ ଆସୁଛି, ହଇରାଣ କରୁଛି, ଭିଡ଼ି ଦେଉଛି। ତ ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ୍ ହେଉନଥିବ ମୁଁ ଭାବୁଛି। ଯେହେତୁ ପୁଅ ଆସୁଛି, ଭାଙ୍ଗି ଦେଇଛି ଷ୍ଟାଣ୍ଡଟା ପୁରା, ତାର ଗୋଡ଼ ବି ଆଉ ଅଧା ବି ନାହିଁ, ତ ଭାଙ୍ଗି ଦେଇଛି ପୁଅ ପୁରା। ତ ଏମିତି କରିକି କଷିଦେବା।
ଏମିତି କଷି କଷିକି ତା ଦେହରେ ମସଲାଟା ପୁରା ମିଶିଲା ଯାଇକି କଷିବା। ତ ଆ ଦେହରେ ଟିକେ ପାଣି ଦେଇଦେବା ତାପରେ। ତ ଆଉ ଗୋଟେ ବି ଜିନିଷ ମୁଁ ପକାଉଛି, ସେତିକିବେଳେ ବି ମୁଁ ଟମାଟୋରେ ପକାଇଥିଲି ସଫ୍ଟ ହେବା ପାଇଁ ଲୁଣ ଟିକେ। ତ ଆଉ ଟିକେ ବି ମୁଁ ପକାଉଛି, ବେଶୀ ପକାଉନି ଆକ୍ଚୁଆଲି, ଲୁଣିଆ ହେଇଯିବ, ନହେଲେ କେହି ଖାଇପାରିବେନି। ଅଲଣା ହେଲେ ତ ସମସ୍ତେ ଖାଇପାରିବେ ତା ଦେହରେ ଲୁଣ ପକାଇକିରି, ତ ଲୁଣିଆ ହେଇଗଲେ କେହି ଖାଇପାରିବେନି। ସେଥିପାଇଁ ମୁଁ ଟେଷ୍ଟ ଅନୁସାରେ ପକାଇଛି। ତ ଏବେ ବର୍ତ୍ତମାନ ଆ ଦେହରେ ଦେଖନ୍ତୁ, ପୁରା ମସଲାଟା ପୁରା ମିଶିଗଲାଣି। ତ ଏବେ ବର୍ତ୍ତମାନ ଆ ଦେହରେ ଟିକେ ଜଷ୍ଟ ପାଣି ଦେଇଦେବା। ବର୍ତ୍ତମାନ ତା ଦେହରେ ପାଣି ଟିକେ ଦେଇଦେଇଛି ତ ଆଳୁ ସିଝିବା ପାଇଁ। ଯେହେତୁ ଆଳୁ ଭାଜି ଦେଇଥିଲି କିନ୍ତୁ ସିଝି ନଥିଲା। ଭାଜିଲେ କ'ଣ ଆଳୁଟା ବଡ଼ ବଡ଼ ଆଳୁଟା ସିଝିପାରେ ନା କ'ଣ? ତ ଆକୁ ମୁଁ ଟିକେ ଜଷ୍ଟ ପାଣି ଦେଇଦେଇଛି। ଏଇଟା ପାଣି ଫୁଟିକି ପାଣି ମରିଯିବ, ଏଇଟା ଏ ପାଣିଟା ରହିବନି ବି। ତ ମରିଗଲା ପରେ ଏଇଟା କଷା ହେଇଯିବ। ତ ଦେଖନ୍ତୁ, ଆର ଲୁକ୍ଟା ଏମିତି ଅଛି। ମୁଁ ଫ୍ଲାସ୍ ଲାଇଟ୍ ଅନ୍ କଲି। ଦେଖନ୍ତୁ, ଆର ଲୁକ୍ଟା ଏମିତି ଅଛି। ତ ଭାବୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତ ଲାଇକ୍ କରନ୍ତୁ ଆଉ ଗୋଟେ କମେଣ୍ଟରେ ଦିଅନ୍ତୁ ଯେ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ବୋଲିକା। ଯଦି ଭଲ ଲାଗିଛି ତ କମେଣ୍ଟ ଦେବେ ଆଉ ଲାଇକ୍ ଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ସବସ୍କ୍ରାଇବ୍ କରୁଛନ୍ତି ତ ଲାଇକ୍, ତାପରେ ଯେଉଁ ଅଲ୍ର ବଟନ୍ ଅଛି ତାପରେ ପ୍ରେସ୍ କରନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ଯାଇ ପହଞ୍ଚିବ। ତ କରିବେ ନା? ନିଶ୍ଚିନ୍ତ କରନ୍ତୁ। ତ ଆଉ ଯଦି କିଛି ବି ମାନେ ଶିଖିବାର ଜିନିଷ ଅଛି ତ ଅନ୍ୟ ଜଣଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଦେଖିପାରିବେ ରେସିପିଟା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଗୁଡ଼୍ ନାଇଟ୍। ଏବେ ବର୍ତ୍ତମାନ 10:30 ହେଇଗଲାଣି। ଆପଣମାନଙ୍କ ପାଇଁ ଶୁଭରାତ୍ରି, ଗୁଡ଼୍ ନାଇଟ୍ ଆପଣମାନଙ୍କୁ। ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ବାଏ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।